ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ବି ଥିବେ। ତ ଆଜି ଗୋଟେ ନୂଆ ଟପିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ କହିପାରିବେ ନେକ୍ସଟ କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛନ୍ତି। ତ ଆଜି ଗୋଟେ ମୁଁ ବଡି ରିଲେଟେଡ୍ ନେଇକି ଆସିଛି କି ବଡ଼ିର ଫେସ୍ ପ୍ୟାକ୍, ବଡି ପ୍ୟାକ୍ କହିପାରିବେ ୟା ତ ସ୍କ୍ରବ୍ କହିପାରିବେ। ତ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ, ଯେଉଁଟାକି ବାହାରୁ କିଛି କିଣିବା ପାଇଁ ବି ପଡ଼ିବନି ଆପଣଙ୍କୁ। ଆଉ ସେଟା ଆମ କିଚେନ୍ରେ ବି ଇଜିଲି ଆଭେଲେବଲ୍ ଥାଏ ସମସ୍ତଙ୍କ ପାଖରେ। ଆଉ ଆଗକୁ ମୁଁ ସେୟାର କରିବି, ତାର ବେନିଫିଟ୍ ବି କହିବି। ତା ପୂର୍ବରୁ କହି ରଖୁଛି, ସମର ଠାରୁ ୱିଣ୍ଟରରେ ଆମ ସ୍କିନ୍ର ଧ୍ୟାନ ରଖିବା ବହୁତ ଜରୁରୀ, କାହିଁକିନା ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଏ ୱିଣ୍ଟରରେ। ତ କିଛି ନ ଲଗେଇଲେ ଫିର୍ ଇନଫେକ୍ସନ୍, କୁଣ୍ଡେଇ କାଣ୍ଡେଇ ହେବ। ତ ସେଟା ଅଲଗା ଅଲଗା ଡିଜିଜ୍, ସେଟା ସାଇଡ଼୍ର କଥା ଛାଡ଼ନ୍ତୁ। ଆମେ ଆମର ଧ୍ୟାନ ରଖିବା, ସେମିତି କିଛି ହେବା ପାଇଁ ଦେବାନି। ତ ମଇଶ୍ଚରାଇଜର୍ ହେବା ଆମ ସ୍କିନ୍ ବହୁତ ଜରୁରୀ। ଆଜି ମୋର ପାଖରେ ପ୍ୟାକ୍ ଅଛି, ବଡି ମଇଶ୍ଚରାଇଜର୍ ହେବା ସହିତ ସହିତ ଆଉ ବଡ଼ିକୁ କ୍ଲିନ୍ ବି କରିବ। ତ ଆପଣ ୱିକଲି ଟୁ ଟାଇମ୍ସ ୟୁଜ୍ କରିପାରିବେ। ନେଇଛି ହଳଦୀ ଆଉ ବେସନ ଆଉ ଆଲୋଭେରାରେ, ଆଲୋଭେରା ଜେଲ୍ରେ, ଯେଉଁଟାକି ଆମ ସ୍କିନ୍କୁ ବହୁତ, ଫେସ୍କୁ, ବଡ଼ିକୁ ବହୁତ ଭଲ ଭାବରେ ମଇଶ୍ଚରାଇଜ୍ କରେ। ଆଉ ୱିଣ୍ଟରରେ ତ ମଇଶ୍ଚରାଇଜର୍ ବହୁତ ଜରୁରୀ ଆମ ସ୍କିନ୍ ପାଇଁ। ଆଉ ହେଲ୍ଦି ସ୍କିନ୍ ଦେଖିବା ବହୁତ ଜରୁରୀ, କାହିଁକିନା ନହେଲେ ପୁଣି ସେଇ ପ୍ରୋବ୍ଲେମ୍, ପୁଣି କ୍ରିମ୍ ବ୍ରିମ୍ ଲଗେଇବା ଆମେ। ତା ଅପେକ୍ଷା ଟିକେ ଯଦି ଆମେ ନ୍ୟାଚୁରାଲି ଜିନିଷ ୟୁଜ୍ କରିବା, ସେଥିପାଇଁ ଆମ ସ୍କିନ୍ ବଡି ପାଇଁ ବି ଭଲ। ତ ଏଇଟା ଗାଧୋଇବା ପୂର୍ବରୁ ଆପଣ ଲଗେଇକି ତାପରେ ଗାଧୋଇ ପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିଲେ ମୁଁ ଆପଣଙ୍କୁ କହିବି ବେନିଫିଟ୍ସ। ଆଉ ଏଣ୍ଡ ଯାଏଁ ଦେଖନ୍ତୁ, ଯାହା ଜାଣିପାରିବେ। ନ ଦେଖିଲେ ପୁଣି ଜଣାପଡ଼ିବନି କି।
ଏଠି ଦେଖନ୍ତୁ, ମୁଁ ଆଲୋଭେରା ନେଇଛି ଗଛରୁ, ତା ଯେଉଁ ପତ୍ର ଇଏ କରିକି ନେଇଛି, ଯେଉଁ ଅରିଜିନାଲ୍ ଆଲୋଭେରା। ଆପଣଙ୍କ ପାଖରେ ଯଦି ଅଲଗା କିଛି କ୍ରିମ୍ ଟାଇପ୍ର ଆଲୋଭେରା ଥିବ, ଆପଣ ନେଇପାରିବେ। ଆଲୋଭେରା, ଏଠି ହଳଦୀ ଆଉ ବେସନ। ବେସନ ଆଉ ହଳଦୀକି ସେମ୍ କ୍ୱାଣ୍ଟିଟିର ଦେବେ, ଆଲୋଭେରା ବି ସେମ୍ ନେବେ। ସବୁର କ୍ୱାଣ୍ଟିଟି ଗୋଟେ ଗୋଟେ ସ୍ପୁନ୍ ଯଦି ଆପଣ ନେଉଛନ୍ତି ତ ଠିକ୍ ଅଛି। ତାକୁ ମିକ୍ସ କରିଦେବେ। ଆଉ ବେସନ ହେଉଛି ଆମ ସ୍କିନ୍ ପାଇଁ, ବଡ଼ି ପାଇଁ ବହୁତ ଭଲ ଗୋଟେ ସ୍କ୍ରବର୍, ମାନେ କି ଆମ ସ୍କିନ୍କୁ, ବଡ଼ିକୁ ଭଲ ଭାବରେ କ୍ଲିନ୍ କରେ। ଆଉ ହଳଦୀ ତ ଆମ ସ୍କିନ୍ ପାଇଁ ଆପଣ ସମସ୍ତେ ଆମେମାନେ ଜାଣିଛନ୍ତି କି କେତେ ଭଲ, କି ହଳଦୀଟା ସ୍କିନ୍କୁ ବହୁତ ଭଲ ଗ୍ଲୋଇଂ ଦିଏ ଆଉ ନ୍ୟାଚୁରାଲ୍ ମାନେ ଗ୍ଲୋ ପ୍ରୋଭାଇଡ଼ କରେ। ଏଠି ମୁଁ ଟିକେ ପାଣି ଆଡ଼୍ କଲି ତାକୁ ଟିକେ ଭଲକିନା କାଠୁଆ କାଠୁଆ ବନେଇବା ପାଇଁ। ଏଟାକୁ ଆପଣ ଫେସ୍ରେ ଆଉ ବଡ଼ିରେ ଦୁଇଟାରେ ଲଗେଇ ପାରିବେ। ଆଉ ଇଏ ଯେଉଁ ତିନିଟାର ମିକ୍ସ ହେଲା ନା, ଏଇଟା ବହୁତ ଭଲ ମଇଶ୍ଚରାଇଜର୍ ପ୍ରୋଭାଇଡ଼ କରେ ଆମ ବଡ଼ିକୁ। ଆକୁ ଆପଣ ଲଗେଇ ସାରିଲା ପରେ ନା, ଲଗେଇକି ଗାଧେଇ ସାରିଲା ପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଭଲ ଲାଗିବ। ଆଉ ନା ଟିକେ ତେଲ ବି ଆଡ଼୍ କରନ୍ତି, କିନ୍ତୁ ଏଠି ମୁଁ ତେଲ କରିନି, କାହିଁକିନା ଟିକେ ଚିପଚିପା ଲାଗେ, ସେଥିପାଇଁ ମୁଁ କରିନି, କାହିଁକିନା ସମସ୍ତଙ୍କ ପାଇଁ ଯେଉଁଟା ଠିକ୍ ହେବ। ଏଠି ଦେଖନ୍ତୁ, ମୁଁ ଏମିତି ଲଗେଇଲି। ଲଗେଇକି ସମୟ ରଖିକି ତାପରେ ଧୋଇବା, ମାନେ ଗାଧେଇବା। ତାପରେ ବେସନଟା ଯେଉଁଟା ଆମ ହଳଦୀ ସହିତ ଆମେ ମିକ୍ସ କଲେ ନା, ବେଶୀ ହଳଦୀ ଆମ ବଡ଼ି ବି ଦେଖାଯିବନି ଆଉ ଭଲ ବି ଲାଗିବ, ସ୍କିନ୍ ବି ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ତ ଯେମିତି ଲାଗୁଛି କି ପାଣି ଢାଲ, ତେଲ ଲଗେଇକି ପାଣି ଢାଳିଲେ ଯେମିତି ଦେଖାଏ ନା, ଟିକେ ଯେମିତି ପାଣି ଛାଡ଼ିଲା ଭଳିଆ, ସେଇଭଳିଆ ଲାଗୁଛି, କାହିଁକିନା ବଡ଼ି ପୁରା ମଇଶ୍ଚରାଇଜର୍ ହେଇଯାଇଛି। ଆଉ ମୋତେ ତ ବହୁତ ଭଲ ଲାଗିଲା।
ତ ଭିଡ଼ିଓ ଦେଖିଲେ ଆପଣ, ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବେ ପ୍ଲିଜ୍। ଆଉ ରହୁଛି ମୁଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much. ନମସ୍କାର, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Love you all.